ରାଜେନ୍ଦ୍ର ଘଡ଼େଇ, ଘରଟା ଏଇଠି ବାହାନଗା। ସେଦିନର ସ୍ଥିତି ମାନେ ବହୁତ ମାନେ କୋଳାହଳ ଥିଲା, ଯାହାଫଳରେ ସେ ରକ୍ତର ନଦୀ ବୋହିଥିଲା ସେଦିନ। ସାର୍, ମୁଁ ନିଜେ ପାଖାପାଖି 200ରୁ 250 ଡେଡ଼୍ ବଡ଼ି ମୁଁ ବାହାର କରିଛି। ତାପରେ ସମସ୍ତେ ଗାଁ ଲୋକ ମିଳିମିଶିକି ଆମେ ପାଖାପାଖି 2000ରୁ 2500 ଡେଡ଼୍ ବଡ଼ି ବାହାର କରୁଛୁ। ସେଇଟା ସେ ସରକାର ଲୁଚଉଛନ୍ତି। ଆଉ ଯେ ପାଖାପାଖି 2000ରୁ 2500 ଡେଡ଼୍ ବଡ଼ି ବାହାରୁଛନ୍ତି। ତାପରେ ସାର୍ ରହିଛି ଏଠି ତ ଦୁର୍ଗନ୍ଧର ରହି ହେଉନି, ଏତେ ଜୋରେ ଦୁର୍ଗନ୍ଧ ହେଉଛି ଯେ ମାନେ ଭାତ ବି ଖାଇ ହେଉନି। ଆଉ ରାତି ହେଲା ବେଳକୁ ତାଟିକା ବାଟ ପଡ଼ିଯାଉଛି। ମାନେ ଏତେ ଗୁଡ଼ାକ ଯେଉଁ ମରିଛନ୍ତି ଡେଡ଼୍ ବଡ଼ି, ସେମାନଙ୍କ ପ୍ରେତାତ୍ମା କ'ଣ ହେବ? ଏଇଠି ଘୁରି ବୁଲିବେ। ଆଉ ଶହ ଶହ ହଜାର ହଜାର ଲୋକଙ୍କର ପ୍ରେତାତ୍ମା ଏଇଠି ଘୁରି ବୁଲିବେ, ସେମାନେ ତ ଆଉ ଇଏ ହେବେନି ନା। ସେ ଏଠି ବିଲକୁଲ ସୁରକ୍ଷିତ ନାହାନ୍ତି। ଆହୁରି ସାର୍ ମୁଁ ଭାବୁଛି 20ରୁ 50 ଭିତରେ ଡେଡ଼୍ ବଡ଼ି ଅଛନ୍ତି, କାରଣ ଗ୍ୟାସ୍ର ତ ରହି ହେଉନି, ଭାତ ବି ଖାଇ ହେଉନି ଦ୍ୱିପହରେ। ମାନେ କୌଣସି ଟାଇମ୍ରେ ତ ଏଠି ରହି ହେଉନି। ଦେଖୁନାହାନ୍ତି, ଏବେ ବି ଦେଖୁନାହାନ୍ତି କେମିତିଆ ଗ୍ୟାସ୍ ଆସୁଛି। ସେ ଜଣେଇବା କ'ଣ, ସେଠି ତ ସାଇଡ଼୍କି ଛାଡ଼ୁନାହାନ୍ତି ଆମକୁ। ଏବେ ସାର୍ ଛାଡ଼ୁନାହାନ୍ତି ଯେ ଯେହେତୁ କାମ ଚାଲିଛି ଆଉ ପବ୍ଲିକ୍ ଆସିଲେ କାମରେ ଡିଷ୍ଟର୍ବ ହେବ କ'ଣ ହେବ, ସେଥିପାଇଁ ଛାଡ଼ୁନାହାନ୍ତି। ଆଉ ସେଟା ବି ସାର୍ ହେଇପାରିଥାଏ, କାରଣ ଆମେ ତ ସମ୍ପୂର୍ଣ୍ଣ କହିପାରିବାନି କ'ଣ ପାଇଁ ଛାଡ଼ୁନାହାନ୍ତି ଏ କରୁନାହାନ୍ତି, ସେଟା ବି ହେଇପାରିଥାଏ। ଆଉ ତେଣୁ ଆମକୁ ତ ସେ ଜାଗାଠୁ 50 ମିଟର ଦୂରରେ ରଖୁଛନ୍ତି, ପୁଲିସ ବାଲା ପୁରା ସିଲ୍ କରିଦେଇଛନ୍ତି ଜାଗାଟାକୁ। ଏଠି ବିଲକୁଲ ସୁରକ୍ଷିତ ନୁହନ୍ତି। ଆଉ ଏଠି ପ୍ରେତାତ୍ମା ପାଖ ମାନେ ସନ୍ଧ୍ୟା ହେଲା ବେଳକୁ ଡର ଡର ଲାଗୁଛି। ହଁ, ଆପଣ ଆମେ ଟିକେ ରହିଛୁ, ନହେଲେ ଏଇ କାମ ସରିଗଲା ପରେ ଆଉ ବହୁତ ଯେଉଁ ଡର ଭୟ ଲାଗିବ। ପ୍ରେତାତ୍ମା ବୁଲିବେ, ବହୁତ ମାନେ ମରିଛନ୍ତି ଲୋକ, ସେମାନଙ୍କ ପ୍ରେତାତ୍ମା ଏଇଠି ହିଁ ବୁଲିବେ।
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।